ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁପୁତ୍ର ହେଲା ଚୋରି। ପ୍ରସବ ହେବାର କିଛି ସମୟ ପରେ ଡାକ୍ତରଖାନାରୁ ଶିଶୁପୁତ୍ର ଗାୟବ, ତନାଘନା ଆରମ୍ଭ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତ ଶିଶୁ ଗାୟବ। ନବଜାତ ଶିଶୁପୁତ୍ରକୁ ଚୋରି ଅଭିଯୋଗ ସାମ୍ନାକୁ ଆସିବା ପରେ ମେଡିକାଲରେ ତନାଘନା। ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁକୁ କିଏ ଆଉ କେଉଁଆଡ଼େ ନେଲା ତାକୁ ନେଇ ତନାଘନା। ବୋଲଗଡ଼ ଗୋଡ଼ଭଗା ଗ୍ରାମର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଧିସ୍ମିତା ପରିଡ଼ା ପ୍ରସବ ଜନିତ ଯନ୍ତ୍ରଣା ଭୋଗିବାରୁ ଗତକାଲି ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ନବଜାତ ଶିଶୁ ଜନ୍ମ ହୋଇଥିଲା। ହେଲେ କିଛି ସମୟ ପରେ ନବଜାତ ଶିଶୁ ଗାୟବ ହେବା ନେଇ ମେଡିକାଲରେ ତନାଘନା ଚାଲିଛି। ଶିଶୁପୁତ୍ରକୁ କିଏ ଚୋରି କରି ନେଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ମେଡିକାଲ କତୃପକ୍ଷ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ପୋଲିସ ଏସଡିପିଓ।
10ଟା 6ରୁ ପାଖାପାଖି 10ରୁ 15 ମିନିଟ୍ ସେ ଲେବର ରୁମ୍ ଫ୍ରଣ୍ଟରେ ବସିଛନ୍ତି, ବୁଝିପାରିଲେ?
ଆଚ୍ଛା। ହୁଁ।
10ଟା ତାପରେ ସେ ତଳକୁ ଆସିଛନ୍ତି, ଷ୍ଟେୟାର କେସ୍ରେ ତଳକୁ ଆସିଛନ୍ତି 10ଟା 21ରେ। 10ଟା 21ରୁ 10ଟା 23 ନା 24 ଭିତରେ ସେ ବାଥରୁମକୁ ଯାଇଛନ୍ତି। 10ଟା 26 ବେଳକୁ ସେ କମ୍ପ୍ଲେନ୍ କରିଛନ୍ତି ପିଲା ଚୋରି ହେଇଛି।
ମାନେ ଆପଣଙ୍କ କହିବା କଥା ଯେ ବାଥରୁମରେ ଯାହା ବି ହେଇଛି, ଇନସିଡେଣ୍ଟଟା ବାଥରୁମ ଭିତରେ ହେଇଛି ବୋଲି।
ଇନସିଡେଣ୍ଟ ସିଏ ଯାହା କମ୍ପ୍ଲେନ୍ କରିବା କଥା ଯେ ଯୋଉ ଜାଗାରେ ସିସିଟିଭି ନାହିଁ ସେଇ ଜାଗାରେ ହିଁ ସବୁ ଇନସିଡେଣ୍ଟ ହେଇଛି।
ଆଚ୍ଛା।
ଆଉ ଆଜି ଆମର ସକାଳେ ଗୋଟିଏ ଡେଲିଭରି ହେଇଛି। ସେଇ ଯୋଉ ଡେଲିଭରି ଯୋଉ ଜାଗାରେ ସିସିଟିଭି କଭରେଜ ନାହିଁ ସେଇ ଜାଗାରେ ଅଲରେଡି ପେସେଣ୍ଟ ଯୋଉମାନେ ଅଛନ୍ତି ସେଇ ପେସେଣ୍ଟ ମାନଙ୍କୁ ପଚରା ସରିଛି ଯେ ସକାଳ 7ଟାରୁ ଏତେବେଳ ପର୍ଯ୍ୟନ୍ତ, ଦିନ 11 12ଟା ପର୍ଯ୍ୟନ୍ତ ଆଉ ଅନ୍ୟ କୌଣସି ଡେଲିଭରି ହେଇନାହିଁ।
ଆଚ୍ଛା।
ନା ପେସେଣ୍ଟ ଲେବର ରୁମକୁ ଯାଇଛି ନା ସେପଟ ସାଇଡରେ ୱାର୍ଡକୁ ଯାଇଛି।
ଆଚ୍ଛା। ବାକି ସାର୍, ଆଉ ଗୋଟେ ଜିନିଷ ଆପଣଙ୍କ କ୍ୱେଶ୍ଚନ ହେଲା, ଆପଣ ଯେତେବେଳେ ଆପଣ ସିସିଟିଭି ଆଧାରରେ ସବୁ କଥା କହିଲେ, ଆପଣଙ୍କର ସେଠି ଷ୍ଟାଫ ତ ଥିବେ ନିଶ୍ଚିନ୍ତ, ଆଟେଣ୍ଡାଣ୍ଟ ଥିବେ, ତାଙ୍କର କଣ କାର୍ଯ୍ୟକଳାପ ଥିଲା?
ହଁ, ଆଟେଣ୍ଡାଣ୍ଟ ଅଛନ୍ତି। ତାଙ୍କଠୁ ବି ପଚରା ଯାଉଛି, ସେମାନେ କହୁଛନ୍ତି କୌଣସି ଡେଲିଭରି ଆଜି ହେଇନାହିଁ। ବୋଲେ ଗୋଟିଏ ଡେଲିଭରି ହେଇଛି ସେ, ଆଉ ତାର ସେକେଣ୍ଡ ଡେଲିଭରି ଆଉ କିଛି ହେଇନାହିଁ।
ଯେତେବେଳେ ପେସେଣ୍ଟ ଆସିଲା ମେଡିକାଲକୁ, ସେତେବେଳେ ଯୋଉମାନେ ଆଟେଣ୍ଡାଣ୍ଟ ଥିବେ ସେମାନେ ଜାଣିଥିବେ ନା ଜାଣିନଥିବେ?
ସେ କୌଣସି ଆଟେଣ୍ଡାଣ୍ଟଙ୍କ ପାଖକୁ ଯାଇ ହିଁ ନାହାନ୍ତି।
ଆପଣ ବା କହିଲେ ସେ ସିସିଟିଭିରେ ମାନେ ବସିଛନ୍ତି ୱାର୍ଡରେ, ଲେବର ରୁମ୍।
ୱାର୍ଡରେ ନାହିଁ, ସେମାନେ ବସିଛନ୍ତି ଲବିରେ ବସିଛନ୍ତି।
ଆଚ୍ଛା।
ଲବିରେ ବସିଛନ୍ତି, ସେଟା ବି ଆପଣ ଭେରିଫାଇ କରିପାରିବେ। ଲବିରେ ବସିକି ତାପରେ ଯାଇକି ଲେବର ରୁମ୍ ଫ୍ରଣ୍ଟରେ ବସିଛନ୍ତି।
ଆଚ୍ଛା।
ଲେବର ରୁମରେ କୌଣସି ଡାକ୍ତରଙ୍କୁ ଦେଖେଇ ନାହାନ୍ତି କି ସେଠି କୌଣସି ଡାକ୍ତରଙ୍କ ସହିତ ସେ କନସଲ୍ଟ କରିନାହାନ୍ତି।
ହୁଁ। କରିନାହାନ୍ତି।
ନା।
ଆପଣଙ୍କର ବି ଯଦି ପେସେଣ୍ଟ ଆପଣଙ୍କ ମେଡିକାଲକୁ ଆସିଲା, ଆପଣଙ୍କର କିଛି ଦାୟିତ୍ୱ ରହୁଛି ନା ରହୁନି?
ପେସେଣ୍ଟ ଯିଏ ସିରିୟସ ପେସେଣ୍ଟ କି ଯେକୌଣସି ପେସେଣ୍ଟ, ଶୁଣନ୍ତୁ, ପେସେଣ୍ଟ ସିଏ ଆଜ ପେସେଣ୍ଟ ହିସାବରେ ଆସିଛନ୍ତି ବୋଲି ଆମେ ଜାଣିନୁ ତ।
ଏଇଟା ସାର୍ ଅବଭିୟସଲି ଜଣା। ହଁ, କୁହନ୍ତୁ। କେମିତି ଆପଣ ଗୋଟେ
ଶୁଣନ୍ତୁ, ଲେବର ରୁମ୍ ଫ୍ରଣ୍ଟରେ ସେ ବସିଛନ୍ତି, ସେ ପେସେଣ୍ଟର ଆଟେଣ୍ଡାଣ୍ଟ ବି ଆସିକି ବସୁଛନ୍ତି ଯେ ସିଏ ଆଜ ଏ ପେସେଣ୍ଟ ଆସିଛନ୍ତି ବୋଲି ତ ଆମର କୌଣସି ନୋ, କୌଣସି ଆଶା ଦିଦି
ତାଙ୍କ ପାଖରେ ଆଶା ଦିଦି ଆସିଥିଲେ ନା ନାଇଁ? ଆଶା ଦିଦି
ନାଇଁ, ଆଶା ଆସିନାହାନ୍ତି।
ଆସିନାହାନ୍ତି।
ଆଉ କିଏ କିଏ ଆସିଥିଲେ?
ସେ କଣ ଆଶା ଦେଇ କଣ ସାର୍ କଣ ମନା କଲେ, କହିଲେ ଆଶା ଦେଇ ଗହଳି ହଉଛି ବୋଲି ଡେଲିଭରି ହେଇପାରିବନି ଠିକ ସେ।
ନାଇଁ, ସେଇ ଯେ ଯାହାକୁ ମନା କଲେ ତାଙ୍କୁ ଡାକ, ଡାକିଲ।
ତାଙ୍କ ହଜବେଣ୍ଡ ଡାକିଲେ।
ଆଶା ଦିଦି ଆସିନାହାନ୍ତି ସାଙ୍ଗରେ।
ହଁ, ତାଙ୍କ ହଜବେଣ୍ଡକୁ ଡାକିଲ।
ଯଦି କୌଣସି ଲୋକ ଯଦି ଆମ ହସ୍ପିଟାଲକୁ ଜଣେ ଆସିଲା, ହସ୍ପିଟାଲରେ ଆସିକି ଡାକ୍ତରଙ୍କ ପାଖରେ ଦେଖା ନ କଲା, ତାହେଲେ ଆମେ ସେ ପେସେଣ୍ଟ ବୋଲି ଜାଣିବୁ ନା ପେସେଣ୍ଟର ଆଟେଣ୍ଡାଣ୍ଟ ବୋଲି ଆମେ ଜାଣିବୁ?
ଡାକି ଦଉଛି।
ନାଇଁ ସାର୍, ସେଇଟା ଆପଣ ଗୋଟେ ଧର ଗୋଟେ ନର୍ମାଲ ଗୋଟେ ଲୋକର ଥଣ୍ଡା ଜ୍ୱର ହଉଛି, ସିଏ ଡକ୍ଟରଙ୍କ ପାଖକୁ ନ ଗଲା, ସେଇଟା ଆପଣ ଭାବିବେନି ସେ ପେସେଣ୍ଟ ବୋଲି।
ହେଲା, ହଁ, କୁହନ୍ତୁ।
ଗୋଟେ ପ୍ରେଗନେଣ୍ଟ ଲେଡି ଆସୁଛି ଆପଣଙ୍କ ହସ୍ପିଟାଲକୁ, ଆପଣ ପୁରା ଡେମ୍ କେୟାର ଭଳିଆ ଏଇଟା କହିଲେ ଆପଣ।
କଣ ସାର୍ଙ୍କୁ କହିବି? ମୁଁ ବୁଝିପାରିଲିନି କଣ କହିଲେ।
ଏ ହାତ ଭାଇ।
ଆମେ CHC ରାଜସୁନାଖଳା ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ବସିକି ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନି। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡେଣ୍ଟ ମୁଁ ବି ଯେଉଁ ସିସି କ୍ୟାମେରା ଦେଖୁଥିଲୁ, ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ତାଙ୍କ ହସ୍ପିଟାଲରେ କୌଣସି ପ୍ରକାର କାଲି ଡେଲିଭରି ହେଇନି, ମାନେ ସେ ତାଙ୍କର ହେଇନି, ଯେଉଁ ଆଜି ଯେଉଁ ସେ ଲେଡ଼ିର ଡେଲିଭରି ହେଇନି।
କଣ ପଦକ୍ଷେପ କଣ ନଉଛନ୍ତି?
କାହିଁକି ମିଛ ଅଭିଯୋଗ କରୁଛ
ୟା ପରେ ସିଏ ଯଦି ପ୍ରେଗନେଣ୍ଟ ଥିବେ, କୋଉଠି ନା କୋଉଠି ଡେଲିଭରି ହେଇଥିବ, ସେଇଟା ଆମେ ଭେରିଫାଇ କରୁଛୁ।
ସାର୍? କାହିଁକି ମିଛ ଅଭିଯୋଗ କାହିଁକି ଆସୁଛି? କ'ଣ କାରଣ ହେଇପାରେ?
ଆଉ ସେଇଟା ଆମେ ତାଙ୍କୁ ଭଲ ଭାବରେ ପଚାରିନୁ, ସେ ଅଛି ଉପରେ ଅଛନ୍ତି, ତାଙ୍କୁ ଆମେ ଭଲ ଭାବରେ ପଚାରିବୁ ଯେ କ'ଣ।
କ'ଣ ୟାର କାରଣ?
ମେଡିକାଲ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଅଭିଯୋଗ କରିବେ, କାହିଁକିନା ମିଛ ଅଭିଯୋଗ ଆଣିକି ମେଡିକାଲ ବଦନାମ ହେଲା, ମିଛ ଅଭିଯୋଗ ଆଣିକି ସମସ୍ତଙ୍କ ସମୟ ନଷ୍ଟ ହେଇଛି। ଏ ଅଭିଯୋଗ କଲା ପରେ କ'ଣ କେଉଁ ଦିଗକୁ ନେଇ ତଦନ୍ତ କରାଯିବ?
ଆଉ ଯଦି ସୁପରିଟେଣ୍ଡେଣ୍ଟ ଦେବେ ତାଙ୍କର ଆଲିଗେସନ୍, ସେ ଆଲିଗେସନ୍ ଉପରେ କେସ୍ ରେଜିଷ୍ଟ୍ରେସନ୍ ହେଇକି ତଦନ୍ତ ହେବ।
ଠିକ୍ ଅଛି।
Thank you.
Nayagarh ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।